ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ନନ୍ଦ। ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି। ବ୍ରହ୍ମପୁର ଆଜି ଆସିକି, ଆଜି ଆସିଲେ ନା ଆଗେ ଆସି?
ବର୍ତ୍ତମାନ 4ଟା ବେଳେ ଆମେ ପହଞ୍ଚିଲୁ। କୌଣସି ଆସିବାର ମତଲବ ହିଁ ନଥିଲା। ମାନେ ବୋଉ ଆମର ବେଶୀ ଜଗନ୍ନାଥ ଭକ୍ତ, ସେଥିପାଇଁ ବୋଲି ତାଙ୍କ ପାଇଁ ବୋଲି ଆମେ ଆସିଲୁ।
ମାଆଙ୍କୁ ନେଇ ଆଜି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି।
ମୁଁ ପ୍ରକୃତରେ ଦ୍ୱାରିକା ଧାମରେ ରହେ, ବୁଝିଲେ। ମୁଁ ବ୍ରହ୍ମପୁର ଆମ ନିଜ ଘର, କିନ୍ତୁ ମୁଁ ପିଲାଦିନରୁ ପୁରୀରେ ରହୁଥିଲି। ବାବାଙ୍କ ଇଏ ପରେ ପୁରୀକି ଆସିବା।
ବାବାଙ୍କ ଦେହାନ୍ତ ପରେ ଆପଣ ଦ୍ୱାରିକା ପଳେଇଛନ୍ତି। ଦ୍ୱାରିକାରେ କ'ଣ କରୁଛନ୍ତି?
ଦ୍ୱାରିକା ମୋର ହଜବେଣ୍ଡ ସେଇଠି ସର୍ଭିସ୍ କରନ୍ତି, ସେଥିପାଇଁ ଯେବେ ବି ମୁଁ ଆସେ, ପୁରୀ ଆସେ, ସେଇଠି ଗର୍ବରେ କୁହେ ମୁଁ ଜଗନ୍ନାଥ ଧାମରୁ ଆସିଛି। ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଏତେ ମାନେ ଗର୍ବ ଅନୁଭବ କରେ କି ମୁଁ ଜଗନ୍ନାଥ ଧାମରୁ ଆସିଛି, ତ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଟିକେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସୀ। ଖାଲି ବାବାଙ୍କର ଅକାଳରେ ମୃତ୍ୟୁ ମୋ ପାଇଁ ଦୁଃଖ କାରଣ।
ବାସ୍ତବତାକୁ ତ ଆମକୁ ଗ୍ରହଣ କରିବାକୁ ହେବ। ଜନ୍ମ ମୃତ୍ୟୁ ଦୁଇଟିକୁ ଆମେ ସ୍ୱୀକାର କରୁଛେ। ଯେମିତି ଜନ୍ମକୁ ସ୍ୱୀକାର କରୁଛେ, ମୃତ୍ୟୁକୁ ସେମିତି ସ୍ୱୀକାର କରିବାକୁ ପଡ଼ିବ, କାରଣ ସମସ୍ତେ ସମସ୍ତଙ୍କର।
ଜଗନ୍ନାଥ ଚ୍ୟାନେଲ ଆସିଛି ସେବେଠୁ ଆଉ ମାନେ ଯେମିତି ଲାଗେ କି ଆମେ ପୁରୀରେ ହିଁ ଅଛୁ ଆଉ ଜଗନ୍ନାଥଙ୍କୁ ଦେଖୁଛୁ। ଆଉ ବୋଉଙ୍କର ସବୁଠୁ ପ୍ରିୟ ଚ୍ୟାନେଲ ହେଉଛି ବର୍ତ୍ତମାନ ଜଗନ୍ନାଥ ଚ୍ୟାନେଲ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନିଦ ଆସେନି ସେ ପର୍ଯ୍ୟନ୍ତ ସେ ଦେଖୁଥିବେ, ତାପରେ ନିଦ ଆସିଲେ ହିଁ ଟିଭି ବନ୍ଦ କରିବେ। ଆଉ ସନ୍ଧ୍ୟା ହେଇଗଲେ ଏମିତିକି ଚାହା ପିଇବା ବନ୍ଦ କରିକି ପ୍ରଥମେ ଜଗନ୍ନାଥଙ୍କର ଯେଉଁ ପତାକା ଚଢ଼ାଯାଏ ସେଇଟା ହିଁ ସେ ଦର୍ଶନ କରନ୍ତି। ଆଉ ମାଗନ୍ତି କି ଆମର ଯେଉଁ ଛୋଟ ଭଉଣୀ ଆସିଛି ତାର ଚାକିରି କେମିତି ହେଇଯାଉ ଆଉ ଘର ସମସ୍ତେ ମଙ୍ଗଳ ରୁହନ୍ତୁ, ତାଙ୍କର ଆରାଧନା ହେଉଛି ସେଇଟା, ବୁଝିଲେ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ପ୍ରଭୁଙ୍କୁ ଯେତେବେଳେ ଯାହା ମାଗିବାର ଅଛି, ଯାହା ଜାଣିଲେ ଯେ ଆମର ଆବଶ୍ୟକତା ଅଛି, ପ୍ରଭୁଙ୍କୁ ମାଗନ୍ତି, ପ୍ରଭୁ ତାର ସମାଧାନ କରନ୍ତି।
ହଁ, ସମାଧାନ କରନ୍ତି। କାରଣ ମନରେ କୌଣସି ଦୁବିଧା ଥିଲେ ମୁଁ ତ ଜଗନ୍ନାଥଜୀ ବୋଲି କହନ୍ତିନି, ମୁଁ ଓମ୍ ନମୋ ଭଗବତେ ବାସୁଦେବାଙ୍କ ଜାପ କରେ, ଯଦ୍ୱାରା କି ମନକୁ ଟିକେ ଶାନ୍ତି ମିଳିଥାଏ। ବାସ୍ ଏତିକି। ଆଉ ପୁଅର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା ଗତ ମାନେ 3-4 ବର୍ଷ ତଳେ, ଅର୍ ଗଲା ବର୍ଷ ବି ହେଇଥିଲା। ତାପରେ ଆମେ ପୁରୀ ଆସିଥିଲୁ, ସେତେବେଳେ ବି ଜଗନ୍ନାଥଜୀ ବଞ୍ଚେଇ ଦେଇଥିଲେ ପୁଅର। ସେ ଆକ୍ସିଡେଣ୍ଟକୁ ଜଣାପଡ଼ିନଥିଲା ଯେ ଆକ୍ସିଡେଣ୍ଟ ହେଇଥିଲା ବୋଲି।
କ'ଣ ଦୁର୍ଘଟଣା ହେଇଥିଲା?
ସେ ଗାଡ଼ି ଚଲେଇକି ଯାଉଥିଲା, ରାସ୍ତା ଉପରେ ରଖିକି କଥା ହେଉଛି, ପଛରୁ ଗୋଟେ ଅଟୋଟେ ଆଣିକି ଧକ୍କା ଦେଇଦେଲା। ସେ ଗାଡ଼ି ସିନା କିଛି କ୍ଷତି ହେଲା, ତାର କିନ୍ତୁ କେବେ କିଛି କୌଣସି କ୍ଷତି ହେଇନି। ଆଉ ସିଏ ଶ୍ରାବଣ ମାସରେ ପାଣି ନିହେ, ସେଠି ଆର ବର୍ଷ ଶ୍ରାବଣ ମାସରେ ଆମେ ଆସିଥିଲୁ। ଠିକ୍ ଆଜିର ଦିନରେ ପୁଣି ଆମକୁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଧନ୍ୟବାଦ ଜଗନ୍ନାଥଙ୍କୁ ଜଣାଉଛି। ଆଉ ଗର୍ବରେ ମୁଁ କହୁଛି ଯେ ମୁଁ ଓଡ଼ିଶାର, ଆଉ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆଉ କ'ଣ ମୁଁ କହିବି କିଛି?
ଆମ ଆରାଧ୍ୟ ଦେବତାକୁ ନେଇ ଆପଣ ଗର୍ବିତ, ଗର୍ବ ଅନୁଭବ କରୁଛନ୍ତି। ବାହାରେ ରହି ଜଗନ୍ନାଥଙ୍କୁ ନେଇ ଏମିତି କିଛି ସମୟ, ଏମିତି କିଛି ପରିସ୍ଥିତି ଅନୁଭବ କରିଛନ୍ତି, ଜଗନ୍ନାଥ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି?
ସେମିତି ତ ମୋର କିଛି ମନ ନାହିଁ, କିନ୍ତୁ ମୁଁ ଯେବେଠୁ ଜାଣିବାର ହେଲି ସେବେଠୁ ବାବାଙ୍କ ସହିତ ମୁଁ ପ୍ରାୟ ପୁରୀ ଆସେ। ଆମ ଘରର କେହି ଆସନ୍ତି କି ନ ଆସନ୍ତି, ବାବା ମୋତେ ସବୁଦିନ ଆଣିକି ଆଣନ୍ତି। ଆଉ ଦକ୍ଷିଣ ଦ୍ୱାରେ ଆମର ଘର ଥିଲା, ଯେଉଁଠି ଆମେ ରହୁଥିଲୁ ଆସିକିରି। ତାପରେ ସେଇ କ'ଣ ହେଲା, 90 ମସିହାରେ କ'ଣ ବନ୍ୟା ହେଇଥିଲା, ତା ପରଠୁ ଆମର ସେସବୁ ଜିନିଷ ଚାଲିଗଲା। ଆଉ ବାବା 2014ରେ ବାବା ବି ଚାଲିଗଲେ। ତା ପରଠୁ ଆସିଲେ ବି ଦିନେ ଦୁଇ ଦିନ ହିଁ ରହିବାକୁ ସୁଯୋଗ ମିଳୁଛି। କେଉଁଠି ରହିବାର ଅଛନ୍ତି, କିନ୍ତୁ ଦୂର ଯୋଗୁଁ ଯାଇପାରୁନୁ। ଆଉ ମୁଁ ବି ମାନେ ଓଡ଼ିଶାରେ କମ୍ ରହୁଛି, ଅହମ୍ମଦାବାଦରେ ସେଇ ଜ୍ୟାଦାତର ରହିବାକୁ ପଡ଼ୁଛି। ଯେତେବେଳେ ଆସେ ସେତେବେଳେ ମୋତେ ସୁଯୋଗ ମିଳେ। କାଳିଆଙ୍କୁ ଏତିକି ମୁଁ ଧନ୍ୟବାଦ ଦେଉଛି ଯେ ମୋତେ ସେ ଯେଉଁ ପ୍ରତିବର୍ଷ ପୁରୀ ଆଣେ, ଖାଲି ଏ ଯେଉଁ ଇଏ ଲକଡାଉନ୍ ସମୟରେ ହିଁ ମୁଁ ଆସିବାର ସୁଯୋଗ ପାଇନଥିଲି। ଆଉ ବାକି ସବୁ ବର୍ଷ ମୁଁ ପୁରୀ ଆସିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ଧନ୍ୟ ଦେଉଛି। ଆଉ ଲକ୍ଷ୍ମୀଙ୍କର ମୋର ହେଉଛନ୍ତି ମାନେ ମୋ ପାଟିରେ ଯେତେବେଳେ ଆସେ ଲକ୍ଷ୍ମୀ ନାରାୟଣ ନମ ବେଶୀ କୁହେ ମୁଁ।
ଯାହା ହଉ,
ଧନ୍ୟବାଦ ମୁଁ ଭଗବାନଙ୍କୁ ଡାକୁଛି, ମୋତେ ଏମିତି ସୁଯୋଗ ପ୍ରତିବର୍ଷ ଦିଅନ୍ତୁ। ମୁଁ ଯେବେ ଓଡ଼ିଶା ଆସେ ମୋତେ ଗୋଟିଏ ଦିନ ବି ପୁରୀର ଦର୍ଶନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।